ମିଶନ ଇନ୍ଦ୍ରଧନୁଶ ର ଶୁଭାରମ୍ଭ କଲେ ଜଗତସିଂହପୁର ଜିଲ୍ଲାପାଳ। ଆଜି ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲାର ତରଡ଼ାପଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ମିଶନ ଇନ୍ଦ୍ରଧନୁଷ ଟିକାକରଣ ଯୋଜନାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ପାରୁଲ ପଟୱାରୀ। ଏହି ଟିକାକରଣ କାର୍ଯ୍ୟକ୍ରମ ଆସନ୍ତା 3 ମାସ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। ପ୍ରତି ମାସରେ 6 ଦିନ ଅର୍ଥାତ୍ ସେପ୍ଟେମ୍ବର 11ରୁ 16, ଅକ୍ଟୋବର 9ରୁ 14 ଏବଂ ନଭେମ୍ବର 6ରୁ 11 ତାରିଖ ଯାଏଁ ଏହି ଟିକାକରଣ କରାଯିବାର ବ୍ୟବସ୍ଥା ରହିଛି। ଏଥିନିମନ୍ତେ ଜିଲ୍ଲାର ମୋଟ 8ଟି ବ୍ଲକ ଏବଂ 2ଟି ପୌରାଞ୍ଚଳରେ ସ୍ୱତନ୍ତ୍ର ଟିକାଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ମୋଟ 569ଟି ସ୍ୱତନ୍ତ୍ର ଟିକାଦାନ କେନ୍ଦ୍ର କରାଯାଇଥିବା ଜଣାପଡ଼ିଛି। ଏହି ଯୋଜନାରେ ଜିଲ୍ଲାର ସର୍ବମୋଟ 381 ଜଣ ଗର୍ଭବତୀ ମହିଳା, 3137 ଜଣ ଜନ୍ମରୁ 2 ବର୍ଷ ମଧ୍ୟରେ ଶିଶୁ ଏବଂ 101 ଜଣ 2 ବର୍ଷରୁ 5 ବର୍ଷ ମଧ୍ୟରେ ଶିଶୁଙ୍କୁ ଟିକାକରଣ କରାଯିବାର ଯୋଜନା ରହିଛି। ମିଳିମିଳା ଓ ରୁବେଲା ଭଳି ମାରାତ୍ମକ ରୋଗକୁ ମୂଳପୋଛ କରିବ ଏହି ଯୋଜନାର ଲକ୍ଷ୍ୟ। ଜିଲ୍ଲାରେ ମୋଟ 166 ଜଣ ସ୍ୱାସ୍ଥ୍ୟକର୍ମୀ ଏହି ଟିକାଦାନ କେନ୍ଦ୍ରରେ ନିୟୋଜିତ ରହିଛନ୍ତି। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସ, ADMO ଡାକ୍ତର ପ୍ରମୋଦ କୁମାର ବାରିକ, DPM Chakradhar Jena, deputy manager Sukanta Kumar Pradhan, ଜିଲ୍ଲା ସୂଚନା ଲୋକ ସମ୍ପର୍କ ବିଭାଗ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ବିଦ୍ୟୁତ କୁମାର ମହାନ୍ତି ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।
ଆଜି ଆମର ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମର ଶୁଭାରମ୍ଭ। ଏ ଯେଉଁ 2023 ମସିହାରେ ଯେଉଁ ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ ଓଡ଼ିଶାର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି ଏବଂ ଏହି ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ ଆମର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏହି 3 ମାସରେ କରାଯିବ। ପ୍ରତ୍ୟେକ ମାସରେ 6 ଦିନ ଲେଖାଁ କାର୍ଯ୍ୟକ୍ରମ କରାଯିବ। ସେପ୍ଟେମ୍ବର ମାସର 11 ତାରିଖରୁ 16 ତାରିଖ, ଅକ୍ଟୋବର ମାସ 9 ତାରିଖରୁ 14 ତାରିଖ, ନଭେମ୍ବର ମାସ 6 ତାରିଖରୁ 11 ତାରିଖ, 6 ଦିନ, ପ୍ରତ୍ୟେକ ମାସରେ 6 ଦିନ ଏହି ବିଶେଷ ଟୀକାଦାନ କାର୍ଯ୍ୟକ୍ରମ କରାଯିବ। ଏହି ଟୀକାଦାନ କାର୍ଯ୍ୟକ୍ରମର ଯେଉଁ ବିଶେଷ କାର୍ଯ୍ୟକ୍ରମ କରାଯାଉଛି, ତାର ଲକ୍ଷ୍ୟ ରହିଲା 0 ଟୁ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଉପଯୁକ୍ତ ଟୀକାଦାନରୁ ବଞ୍ଚିତ ହୋଇଛନ୍ତି କୌଣସି କାରଣରୁ ବା ନେଇପାରି ନାହାନ୍ତି ଏବଂ ଗର୍ଭବତୀ ମହିଳା ଯେଉଁମାନେ ଗର୍ଭ ସମୟରେ ଯେଉଁ ଟିଡି ଟୀକା ନେବା କଥା ନେଇପାରିନାହାନ୍ତି, ସେମାନଙ୍କୁ ଆମେ ସମସ୍ତ ଏହି ପ୍ରକାରର ବେନିଫିସିଆରୀକୁ ଆମେ ଟୀକା ଦେବା ପାଇଁ ବ୍ୟବସ୍ଥା କରିଛୁ। ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଏଥିପାଇଁ ଆମ ଜିଲ୍ଲାରେ 569ଟି ବୁଥ୍ କରାଯାଇଛି, ଯେଉଁଥିରେ କି ପର୍ଯ୍ୟାୟକ୍ରମେ ବିଭିନ୍ନ ମାସରେ ଏହି ହିତାଧିକାରୀଙ୍କୁ ଆମେ ଟୀକାଦାନ କରିବୁ। ଆଜି ଆମର ଜିଲ୍ଲାସ୍ତରୀୟ ଏହି ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଗଲା ଏବଂ ଏହାକୁ ଆମର ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ପାରୁଲ ପଟୱାରୀ ମହୋଦୟ ଏହାକୁ ଶୁଭ ଉଦ୍ଘାଟନ କଲେ। ଆଜି ଏହି ତରଡ଼ାପଡ଼ା ଗ୍ରାମ ପଞ୍ଚାୟତ ଅଫିସ, ଯେଉଁଠିକି ଆମର ଏହି ଟୀକାକରଣ କାର୍ଯ୍ୟକ୍ରମ କରାଯିବ। ଆଶା କରୁଛୁ ନିଶ୍ଚିତ ଭାବରେ ଆମର ଏହି ଟୀକାକରଣ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ସଫଳ ହେବ ଏବଂ ସମସ୍ତ ବେନିଫିସିଆରୀ ଉପକୃତ ହେବେ।
ଏ ଟୀକା ଦ୍ୱାରା କ'ଣ ସୁବିଧା ମିଳିପାରିବ?
ଏହି ଟୀକାଦାନ କାର୍ଯ୍ୟକ୍ରମରେ ଆମେ କେତେ ଗୁଡ଼ିଏ ରୋଗକୁ ପ୍ରତିରୋଧ କରିଥାଉ, ସେଥିପାଇଁକି ସଚେତନତା ମଧ୍ୟ କରାଯାଇଛି ଏବଂ ଏହି ଟୀକାଦାନ ବହୁତ ବର୍ଷ ହେଲାଣି, ଏହି ଟୀକାଦାନ କାର୍ଯ୍ୟକ୍ରମ, ସାର୍ବଜନୀନ ଟୀକାଦାନ କାର୍ଯ୍ୟକ୍ରମ ଚାଲୁ କରାହେଲାଣି ଏବଂ ଲୋକମାନେ ସମସ୍ତେ ଅଭ୍ୟସ୍ତ ଅଛନ୍ତି ମଧ୍ୟ ଏହି ଟୀକାଦାନ କାର୍ଯ୍ୟକ୍ରମ ସହିତ।
ମୋ ନାଁ ସ୍ନିଗ୍ଧାରାଣୀ ଷଡ଼ଙ୍ଗୀ। ମୁଁ health worker female, Taradapada sub centre under Mandasai CHC।
ଆଜି ଆପଣଙ୍କ ତଡ଼ାପଡ଼ା ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଇନ୍ଦ୍ରଧନୁଷର ଇନାଗୁରେସନ୍ ହେଲା, ତ କ'ଣ ରଖିବେ ପ୍ରତିକ୍ରିୟା?
ଆଜି ସାର୍ ଆମର ମିଶନ ଇନ୍ଦ୍ରଧନୁ 5.0ର ଇନାଗୁରେସନ୍ ଥିଲା। ଆଉ ଆଜି ଫାଷ୍ଟରେ ଆମର 2 ଜଣ ଡ୍ରପ୍ ଆଉଟ୍ ପିଲା ଥିଲେ, ଯେଉଁମାନେ କି MR second dose ଆଉ MR first dose ନେବାର ଥିଲା, ତାଙ୍କୁ ଆମେ ଆଜି ସଫଳ ଭାବରେ ଦେଇଛୁ।
କେତେ ପିଲା ବାକି ଅଛନ୍ତି?
ସାର୍, ଆମର 2 ଜଣ ଡ୍ରପ୍ ଆଉଟ୍ ପିଲା ଅଛନ୍ତି, ବାକି ଆମର ସବୁ ରୁଟିନ୍ ଇମ୍ୟୁନାଇଜେସନ୍ ପିଲା। ଆଉ ଯେଉଁମାନେ ଡ୍ରପ୍ ଆଉଟ୍ ଆଜି ସେମାନେ ସର୍ଭେରୁ ଜଣାପଡ଼ିଲେ ଆଜି ନେବେ।
ମୁଁ ଦିଲୀପ କୁମାର ମହାନ୍ତି, ତରଡ଼ାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଇନ୍ଦ୍ରଧନୁଷର ଶୁଭାରମ୍ଭ ବା ଆଜି ଇନାଗୁରେସନ୍ ହେଲା, କ'ଣ ରଖିବେ ପ୍ରତିକ୍ରିୟା?
ଏଭଳି ଏକ ଜିଲ୍ଲାସ୍ତରୀୟ ଟୀକାଦାନ ପ୍ରକ୍ରିୟା କାର୍ଯ୍ୟକ୍ରମ ମୋ ପଞ୍ଚାୟତରେ, ଆମ ପଞ୍ଚାୟତରେ ଆରମ୍ଭ ହୋଇଥିବାରୁ, ଶୁଭାରମ୍ଭ ହୋଇଥିବାରୁ ମୁଁ ବହୁତ ଖୁସି ଏବଂ ଆମ ଅଞ୍ଚଳବାସୀ ବହୁତ ଖୁସି, ବହୁତ ଆନନ୍ଦିତ। ଏଭଳି କାର୍ଯ୍ୟକ୍ରମ ଆଗକୁ ଆଗେଇ ଚାଲିବ ଆମ ଅଞ୍ଚଳରେ।
ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।